ମୋର ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଏଥର ଧନୁଭଗ୍ନ କାର୍ଯ୍ୟ ଆରମ୍ଭ କରାଯାଉ। ଯିଏ ଶିବ କାର୍ମୁକ ଆମଞ୍ଚି ଭଗ୍ନ କରିପାରିବ, ତାହାରି ହସ୍ତରେ ମୋର ଲକ୍ଷ୍ମୀ ପ୍ରତିମା ସୀତାକୁ ଅର୍ପଣ କରିବି।
ମଗଧ ରାଜା ହାଜିରି ହୋ, ତୁମ ନମ୍ବର ହେଲା 420। ଜୀବନ ପଳେଇଲା ବୋଧେ, ଚେତା ବି ଆଉ ନାହିଁ। ଦେଖିବା, ଆଉ ହାତ ଗୋଡ ଭାଙ୍ଗୁନି, ବେଶୀ ଫୁସ ଫୁସ ବଳ ହଉଛି। ପାରିବନି ତମେ, ତମେ ପାରିବନି, ବସ। ଦୁର୍ବଳରୁ ପେଲି ହଉଛ, ବସ। ଭୋଜି ଖାଇ ଦେଇକି ଯିବ। ବଙ୍ଗରାଜନ ହାଜିରି ହୋ, ତୁମ ନମ୍ବର ହେଲା 412। ହଁ, ତମ ପାଳି ପଇଲା ଏବେ।
ଆରେ ଡାକିକି ଆଣ।
ହେଁ,
ଆରେ ମୁଁ ତ ଚାରିଆଡେ ଭାଙ୍ଗିଦେବି, ସରବତ ପିଇକି ଆସିଛି।
ହଁ, ହଁ,
ଯ ତମ ସୀତା କଣ ନେଇକି ପଳେଇ।
କଣ ଭିଟାମିନ ପିଇକି ଆଇଛ?
ହଁ।
କୋଉ ଭିଟାମିନ? କୋଉଠୁ ମିଳୁଛି ଏମିତି ଭିଟାମିନ?
ଏ ତମକୁ ଶୁଭୁନି?
ହେଁ,
ସରବତ, ସରବତ।
ସରବତ?
ହଁ,
ସରବତ ପିଇଲେ ଏମିତି ବଳ ହବ? ହଁ, ହଉ, ଦେଖିବା, ଭାଙ୍ଗ, ତମ ବଳ କେତେ ଜଣା ପଡିବ।
ଦେଖ।
ହଁ, କଣ ହେଲା? ରଙ୍ଗା ବସିଗଲା କି?
ମରିଗଲି ଲୋ ବୋଉ,
ପାରିବନି ତମେ, ଆଉ ପାରିବନି। ତମ ସରବତର ବଳ କିଛି ନାହିଁ। କଣ ପାଣି ପକେଇଲେଣି ରେ ବାବା? ଇସ୍, କୋଉଥିରେ ମଣିଷକୁ ଏଡେ ସେ ହେଇଯିବ ରେ ବାବା ଏଇ ଗ୍ୟାସ୍।
ମରିଗଲି ଲୋ ମା।
କୋଉଠୁ କାଦୁଅ ପୋକ ଖାଇକି ଆଇଛନ୍ତି ମେଞ୍ଚେ ମେଞ୍ଚେ। ହବନି, ହଁ, ବସି ପଡ, ଆଉ ପାରିବନି। ଫେରେ ପୁଡୁରୁ ପୁଡୁରୁ ଚାଲିଛି ପଛପଟେ, ଆଉ ବନ୍ଦ ହବନି। ଅଗାଣ୍ଡି ରାଜା ହାଜିରି ହୋ, ତୁମ ନମ୍ବର ହେଲା 440।
ଧନୁ ସାଇଜି ଏଇଠି ପରା ଧନୁ ଥୁଆ ହେଇଛି।
ଏଇଟାକୁ ମୁଁ ଭାଙ୍ଗିବି?
ହଁ।
ଏଇଟାକୁ?
ହଁ।
ଆମ ମନ୍ତ୍ରୀ କି ନିଅଣ୍ଟ ତୁ ମୁଣ୍ଡ କରିଦେବି ତୋ ଚେହେରା କହୁଛି ଆଉ
ଏ
ବଢିଗଲାଣି।
ନାଇଁ, ପବନ ଏମିତି ଅହର୍ନିଶି ଖାଉଛ ନା ବନ୍ଦ ହଉଛି କେତେବେଳେ?
ଭାଙ୍ଗିଲା ଆସି ବନ୍ଦ କରିବି, ଠିପି ଜାମ କରିବି, ତାପରେ ଭାଙ୍ଗିବି, ଭାଙ୍ଗିକି ଧୂଆଁ କରିଦେବି, ଧୂଆଁ କରିଦେବି।
ହଁ। ହଁ। ଆରେ ହଁ, ହଉ।
ମନ୍ତ୍ରୀ ରହିଯା। ମନ୍ତ୍ରୀ ଶୁଣିଧର, ଆଉ ପିଲାମାନଙ୍କୁ କୁହ ଡିଜେରେ ଗଲାବେଳେ ମୁଁ ସ୍କୁଲରେ ପଢୁଛି ଆଉ ପ୍ରଥମ ଶ୍ରେଣୀରେ ପଢୁଛି, ସେ ଡିଜେରେ ନାଚିକି ଯିବେ। ଚାଲ।
ଆରେ ବାବା,
କୁକୁର ଗଲା ଏଇଟା କୁକୁର
ଇଏ ମାଇ କୋଟି ଭଳିଆ ଭୁକିଲେଣି, ତେମେ ପାରିବନି, ବସ।
ଏଟା ଧନୁ ଦେଇଛ
ହଁ, ଆଉ କଣ?
ବାଟଘାଟରେ 10,000 ବିଶିଷ୍ଟ ପାଣି ଟାଙ୍କି ନୁହଁ, ଉପରେ ଲେଖା ହେଇଥବ, ତାଠୁ ବି ଓଜନ ଅଛି, ଆଉ ଟେକି ହବନି।
ହଁ। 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 ହଉ, ତମେ ପାରିବନି ଆଉ।
ନାଇଁ, ଭୋଜି ରଖିଦେଇଦେବ, ଖାଲି କାଜୁ କାଜୁ ଅଛି।
ବସ, ଭୋଜି ଖାଇ ଦେଇକି ଯିବ। ହଁ, ତମ ପାଇଁ ଅଛି କାଜୁ କାଜୁ କିସମିସ। ଆଜ୍ଞା, କେହି ପାରିଲେନି ଆଜ୍ଞା।
କାହିଁ ପାଇଁ କରି ଲିପଣା ବିୟରଥ ଯେ ହୋଇଲା, ହେ ମିତ୍ରିଆ ରାଜବଂଶଟି ଗଡ଼
ପୃଥିବୀ ଧାରଣ କରିବା ଶକ୍ତି ନଥାଏ।
ବ୍ରହ୍ମର୍ଷି,
ଠିକ ସେହିପରି ଏ ଶିବଧନୁରେ ରାମଙ୍କ ବ୍ୟତୀତ ଅନ୍ୟ କେହି ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହେଁ।
ବ୍ରହ୍ମର୍ଷି,
ବାବା ରାମ, ତେବେ ଧନୁରେ ଗୁଣ ଦିଅ ବାବା।
ବାମ ପାଦ ବୃଥା ଗୁଳି ପରେ ହୁଳ ଗୁଣ ବସାଇଲେ ରାମ। ଜନେ ମନେ ଘେନ ବାସୁକି ପୃଷ୍ଠେ କହିଅଛି ଯଥାକ୍ରମରେ ଗୁଣ ଚଢ଼ାଇ ଦେଲେ। ବେଗେ ଧନୁର ମତ ଧରିଲେ ରେ। ଗୁଣ
ହେ ରାଜଶ୍ରୀ, ସୀତାଙ୍କୁ ଅଣାଇ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ମୋର ପିତାମାତା ନ ଆସିଲା ପର୍ଯ୍ୟନ୍ତ ବିବାହର କାର୍ଯ୍ୟ ହୋଇପାରିବ ନାହିଁ।
ତେବେ ଯାଅ ଡଗର, ଅଯୋଧ୍ୟାପୁରକୁ ଯାଇ ଦଶରଥଙ୍କୁ ନିମନ୍ତ୍ରିତ କରି ଆଣ। ସେ ଆସିଲେ ବିବାହର କାର୍ଯ୍ୟ ଆରମ୍ଭ କରିବା। ତେବେ ଚାଲନ୍ତୁ ବ୍ରହ୍ମର୍ଷି, ରାଜପୁରେ କିଛି କ୍ଷଣ କରିବା ଅପେକ୍ଷା।
ତେବେ ଆସନ୍ତୁ ରାଜଶ୍ରୀ, ଆସନ୍ତୁ।